ॐ ତଚ୍ଛଂୟୋରାବୃଣୀମହେ ଗାତୁं यज्ञाय ଗାତୁं यज्ञपतये दैवी स्वस्तिरस्तु नः स्वस्तिर्मानुषेभ्यः ऊर्ध्वं जिगातु भेषजं शन्नो अस्तु द्विपदे शं चतुष्पदे। ॐ शान्ति शान्ति शान्तिः। प्राणापानो मृत्युर्मा पातं मा हसिष्टं मधुमनिष्ये मधुजनिष्ये मधुभक्ष्यामि मधुवदिष्यामि मधुमतीं देवेभ्य वाचमुद्यासकं शुश्रूषन्यां मनुष्येभ्यस्तं मदेव अवन्तु शोभायै पितरोऽनुमदन्तु। ॐ शान्ति शान्ति शान्तिः। ପୌର୍ଣ୍ଣମାସୀ ପାଠାଗାର ତରଫରୁ ଆଜିର ଏହି ଆଲୋଚନା ଚକ୍ରରେ ଆଜିର ଉଦ୍ଘାଟକ ବାବାଜୀ ପ୍ରେମାନନ୍ଦ ଦାସ ମହାରାଜଙ୍କୁ ଉପଢୌକନ ଦ୍ୱାରା ସମ୍ମାନିତ କରୁଛନ୍ତି ପୌର୍ଣ୍ଣମାସୀ ପାଠାଗାରର ସଭ୍ୟ ଶ୍ରୀଯୁକ୍ତ ଅନନ୍ତ ମହାରଣା ମହୋଦୟ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ଏ ମାଟିର ସନ୍ତାନ, ଯାହାଙ୍କୁ ପାଇ ଆମେ ସମସ୍ତେ ଅତ୍ୟନ୍ତ ଆନନ୍ଦିତ, ତାଙ୍କୁ ସମ୍ମାନିତ କରୁଛନ୍ତି ପୌର୍ଣ୍ଣମାସୀ ପାଠାଗାରର ସଭାପତି ପ୍ରତାପ ଚନ୍ଦ୍ର ମହାପାତ୍ର ମହୋଦୟ। ଆମର ଆଜି ମୁଖ୍ୟ ବକ୍ତା ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ସାର୍, ତାଙ୍କୁ ମଧ୍ୟ ସମ୍ମାନିତ କରୁଛନ୍ତି ଏବଂ ଏହି ଅନୁଷ୍ଠାନର ସଭାପତି, ଉତ୍କଳ ସାହିତ୍ୟ ସମାଜର ସଭାପତି, ଜଣେ ସୁପ୍ରତିଷ୍ଠିତ ସାହିତ୍ୟିକ ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ ମହୋଦୟଙ୍କୁ ମଧ୍ୟ ଏହି ଅବସରରେ ସମ୍ମାନ ଦିଆଯାଉଛି। ପୌର୍ଣ୍ଣମାସୀ ପାଠାଗାରର ସଭାପତି ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ମହାପାତ୍ର, ମୁଁ ଅନୁରୋଧ କରୁଛି ସେ ଅତିଥିମାନଙ୍କର ପରିଚୟ ତଥା ସ୍ୱାଗତ ଭାଷଣ ପ୍ରଦାନ କରିବେ।
କାର୍ଯ୍ୟକ୍ରମର ପ୍ରାରମ୍ଭରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ମହୋଦୟ କଟକର ସାଂସଦ ଭାବରେ ଦୀର୍ଘଦିନ ଧରି ରହି ଆସିଛନ୍ତି। ଜଣେ ଶିକ୍ଷାବିତ୍, ରାଜନୈତିକ ଏବଂ ସାମ୍ବାଦିକ ଭାବରେ ସାରା ଦେଶରେ ପରିଚିତ। ଏକ ପ୍ରତିଷ୍ଠିତ ରାଜନୈତିକ ପରିବାରର ସଦସ୍ୟ ଭାବରେ ସେ ଓଡ଼ିଶାର ଜନଜୀବନ ସହିତ ଓତପ୍ରୋତ ଭାବରେ ସଂଶ୍ଳିଷ୍ଟ। ଶିକ୍ଷା ସଂଗଠନ କ୍ଷେତ୍ରରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପରିଚିତ ସୁରକ୍ଷାରେ ତାଙ୍କର ଅବଦାନ ଉଲ୍ଲେଖନୀୟ। ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ଓଡ଼ିଆ ଭାଷା ସାହିତ୍ୟର ଜଣେ କୃତିବିଦ୍ୟ ଅଧ୍ୟାପକ। ଶୈକ୍ଷିକ ସଂଗଠନରେ ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟମାନଙ୍କରେ ଅଧ୍ୟାପନା କରି ସୁଖ୍ୟାତି ଅର୍ଜନ କରିଛନ୍ତି। ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା ସାହିତ୍ୟର ପ୍ରତିଷ୍ଠାନର ଆଦ୍ୟ ନିର୍ଦ୍ଦେଶକ ଭାବରେ କାମ କରି ଅବସର ଜୀବନରେ ସେ ଜଣେ ଲୋକପ୍ରିୟ ବ୍ୟକ୍ତି ଭାବରେ ପରିଚିତ। ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ ଉତ୍କଳ ସାହିତ୍ୟ ସମାଜର ସଭାପତି ଅଟନ୍ତି। ଏଥିସହିତ ସେ ଇଷ୍ଟର୍ଣ୍ଣ ମିଡ଼ିଆର ଜଣେ ସାମ୍ବାଦିକ ଓ ସ୍ତମ୍ଭକାର। ଓଡ଼ିଆ ଶିଶୁ ସାହିତ୍ୟ ଇତିହାସର ପ୍ରଣୟନ କରି ସେ ସାରା ଓଡ଼ିଶାରେ ସର୍ବଦିନବିଦିତ ଶିକ୍ଷାବିତ୍। ସାଂଗଠନିକ କ୍ଷେତ୍ରରେ ସେ ଜଣେ ଅମାୟିକ, ସରଳ ଏବଂ ମେଳାପି ଚରିତ୍ରର ଅଧିକାରୀ। ବାବାଜୀ ପ୍ରେମାନନ୍ଦ ଦାସ ଶାନ୍ତି ଆନନ୍ଦ ଆଶ୍ରମ କରମଳାର ଜଣେ ବରିଷ୍ଠ ସନ୍ନ୍ୟାସୀ। ଧର୍ମୀୟ ସଂଗଠନ ତଥା ଧର୍ମୀୟ ଚେତନାର ପରିପ୍ରକାଶ ପରିପ୍ରସାର କାର୍ଯ୍ୟରେ ଅତ୍ୟନ୍ତ କୁଶଳୀ ଅଟନ୍ତି। ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ନାନାବିଧ ବୌଦ୍ଧିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହ ସଂଶ୍ଳିଷ୍ଟ ଅଟନ୍ତି। ସଭାପତି ଡକ୍ଟର ନାରାୟଣ ପ୍ରସାଦ ମହାନ୍ତି ଦର୍ଶନ ଶାସ୍ତ୍ରରେ ଜଣେ ପ୍ରବୀଣ ଅଧ୍ୟାପକ। ଶିକ୍ଷା ସଂଗଠନ କ୍ଷେତ୍ରରେ ସେ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ। ଓଡ଼ିଶାର ଦର୍ଶନ ଶାସ୍ତ୍ରର ଇତିହାସ ଲେଖି ସେ ସମସ୍ତଙ୍କର ପ୍ରିୟ ଭାଜନ ହୋଇଛନ୍ତି। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୁଁ ପୌର୍ଣ୍ଣମାସୀ ପାଠାଗାର ତରଫରୁ ସାଦର ଅଭ୍ୟର୍ଥନା ପୂର୍ବକ ସ୍ୱାଗତ ଜଣାଉଛି।
ପୌର୍ଣ୍ଣମାସୀ ପାଠାଗାରର ସ୍ମରଣିକା ପୌର୍ଣ୍ଣମାସୀ ଚଲାପଥର ଲୋକାର୍ପଣ ମହୋତ୍ସବ। ମୁଁ ଅନୁରୋଧ କରୁଛି ଯେ ଆଜିର ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ଏହି ପୁସ୍ତକକୁ ବିମୋଚନ କରିବେ। ପୌର୍ଣ୍ଣମାସୀ ପାଠାଗାର ଗୋଟେ ଇଣ୍ଡୋଲୋଜିକାଲ ସେଣ୍ଟର, ଯାହାର ଆନୁକୂଲ୍ୟରେ ସନ୍ଥ ଶ୍ରୀ ଅଭିରାମ ପରମହଂସଙ୍କର ସମସ୍ତ ସାହିତ୍ୟିକ କୃତିକୁ ବିଭିନ୍ନ ଦୃଷ୍ଟିରୁ ଆକଳନ, ଆଲୋଚନା, ସମାଲୋଚନା ଦ୍ୱାରା ଯେଉଁ ଗ୍ରନ୍ଥରାଜି ସବୁ ପ୍ରକାଶିତ ହୋଇଛି, ପ୍ରାୟ 16 ଖଣ୍ଡ ଗ୍ରନ୍ଥ, ଅମୂଲ୍ୟ ଗ୍ରନ୍ଥ ଏହି ପାଠାଗାରର ତତ୍ତ୍ୱାବଧାନରେ ପ୍ରକାଶିତ ଏବଂ ପୌର୍ଣ୍ଣମାସୀ ଆଜିର ଚଲାପଥ ତାକୁ ନେଇ ନିଶ୍ଚିନ୍ତ ଭାବରେ ଆମର ଗର୍ବର ବିଷୟ ଯେ 2016 ମସିହା ପରଠୁ ଆମେ ଯେଉଁ ରାସ୍ତାରେ ଆସିଛୁ, ଆଜି ସେ ରାସ୍ତାରେ ଆମେ 10 ବର୍ଷ ପ୍ରାୟତଃ ପୂର୍ଣ୍ଣ କରିବାକୁ ଯାଉଛୁ। ଅତ୍ୟନ୍ତ ଗର୍ବର ବିଷୟ ଆମମାନଙ୍କ ପାଇଁ। ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ମହୋଦୟ, ସେ ତାଙ୍କର ମତାମତ ଏବଂ ବକ୍ତବ୍ୟ ଆମମାନଙ୍କ ପାଖରେ ବାଢ଼ିବା ପାଇଁ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ମହୋଦୟ।
ମା ଭାରତୀଙ୍କର ଆଶୀର୍ବାଦରୁ ଅନେକ ହଜାର ବର୍ଷ ଧରି ଯେଉଁ ସାହିତ୍ୟ ରଚନା କରାହେଇ ଆସିଛି, ଯାହା ସ୍ରଷ୍ଟାଙ୍କୁ ଅନେକ ଯୁଗ ଧରି ସ୍ମରଣ ରଖୁଛି ଏବଂ ଯାହା ବିଶେଷ ଭାବରେ ଆଦୃତ ହେଇ ଆସିଛି, ତାହା ହେଉଛି ଆଧ୍ୟାତ୍ମିକ ସାହିତ୍ୟ। ଇଏ ସାଧନା ପ୍ରସୂତ ସାହିତ୍ୟ ଏବଂ ଏ ସାଧନା ପ୍ରସୂତ ସାହିତ୍ୟର ପ୍ରଥମ ନିଦର୍ଶନ ହେଉଛି ବେଦ। ପରବର୍ତ୍ତୀ ଅବସ୍ଥାରେ ଆମର ଯାହା ପୁରାଣ ଯୁଗ ଆସିବା ପରେ ଏବଂ ହଜାର ବର୍ଷ ହେଲା ଯେଉଁ ନୂଆ ଢଙ୍ଗରେ, ବିଶେଷ କରି 500 ବର୍ଷ ଧରି ଯେଉଁ ନୂଆ ଢଙ୍ଗରେ ସାହିତ୍ୟ ରଚନା କରାଗଲା, ତାହା ଲୋକ ସାହିତ୍ୟ ଭାବରେ ପରିଗଣିତ ହେଲା ସତ ଏବଂ ବହୁ ପରିମାଣରେ ଆଦୃତ ହେଉଛି ସତ ବିଭିନ୍ନ ଭାଷାରେ, ଭାରତର ବିଭିନ୍ନ ଭାଷାରେ। କିନ୍ତୁ ଗୋଟିଏ ଉଚ୍ଚତର ସାହିତ୍ୟ କହିଲେ ଯାହା ବୁଝାଏ, ତାହା ହେଉଛି ଆଧ୍ୟାତ୍ମିକ ସାହିତ୍ୟ। ଗୋଟେ ସମୟରେ ସଂସ୍କୃତରେ ଲେଖା ହେଉଥିଲା, ତାର ପରିବର୍ତ୍ତନ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ହେଲା। ଆମର ଭାରତୀୟ ଭାଷାରେ ତାହା ଲେଖାଗଲା, ଆଞ୍ଚଳିକ ଭାଷାମାନଙ୍କରେ ଲେଖାଗଲା। କିନ୍ତୁ ସେ ସାହିତ୍ୟକୁ ସବୁବେଳେ ସବୁ ଯୁଗରେ ଏକ ଉଚ୍ଚତର ସାହିତ୍ୟ ଭାବରେ ପରିଗଣିତ ହେଇ ଆସିଛି। ଏବଂ ଯେଉଁ ଏଭଳି ସମୟ ଆସିଛି ମଣିଷ ସଭ୍ୟତାରେ, ଗୋଟିଏ ଗୋଟିଏ ଯୁଗ ତିଆରି ହେଇଯାଇଛି ଏବଂ ସେ ଯୁଗରେ ଯେତେବେଳେ ଯେମିତି ଆମେ ଦେଖନ୍ତି, ଏବେକାର ପିଲାମାନେ ତ ଆଉ ସୂର୍ଯ୍ୟୋଦୟ ଦେଖୁନାହାନ୍ତି, ଖୁବ୍ କମ୍ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଦେଖୁନାହାନ୍ତି କହିଲେ ଭୁଲ ହେବ, ଖୁବ୍ କମ୍ ଦେଖୁଛନ୍ତି। କିନ୍ତୁ ଯେଉଁମାନେ ସୂର୍ଯ୍ୟୋଦୟ ଦେଖିବା ପାଇଁ ରାତି 3ଟାରୁ କିମ୍ବା 4ଟା ପୂର୍ବରୁ ଯାଆନ୍ତି କିମ୍ବା ନିଜ ଘର ଛାତ ଉପରେ ଅପେକ୍ଷା କରନ୍ତି, ସେ ଦେଖନ୍ତି ସୂର୍ଯ୍ୟୋଦୟ ଅରୁଣିମା ଆସିବା ଆଗରୁ ପ୍ରବଳ ଭାବରେ କଳା ଗୋଟେ ଆସିଯାଏ, ରାତ୍ରର ଅନ୍ଧକାରଟା ଆହୁରି ଅଧିକ ଗାଢ଼ ହେଇଥାଏ ଏବଂ ତା ଭିତରେ ଧୀରେ ଧୀରେ କୁଜଟିକା ଟାଇପର ଟିକେ ଧୀରେ ଧୀରେ ଆଲୋକ ବିଚ୍ଛୁରିତ ହେଇକି ଆସେ ଏବଂ ହଠାତ୍ ଦେଖୁ ଦେଖୁ ସେ ସମ୍ପୂର୍ଣ୍ଣ ଭାବରେ ଦିଗ୍ବଳୟଟି ଆଲୋକିତ ହେଇଯାଏ, କିନ୍ତୁ ସୂର୍ଯ୍ୟ ଉଦୟ ହେଇନଥାଏ। ଏବଂ ସେଇଭଳି ଗୋଟିଏ ସମୟ ହେଉଛି ଆମର ଭାରତବର୍ଷର 1850ରୁ 1947, ଏଇ ହେଉଛି ସମୟ, କିମ୍ବା 1840ରୁ 1940, ଏଇ ଯେଉଁ 100 ବର୍ଷ ଭିତରେ ଏଭଳି ଅନେକ ମହାତ୍ମା ଏ ଧରାପୃଷ୍ଠରେ ଜନ୍ମ ହେଲେ, ଏ ଭାରତ ଭୂମିରେ ଜନ୍ମ ହେଲେ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଭାରତର ଗାରିମା ଗାନ କରିବାରେ ଏବଂ ଭାରତର ଯେଉଁ ପୂର୍ବ କୀର୍ତ୍ତି ରାଜି ଅଛି ତାକୁ ଉପସ୍ଥାପିତ କରିବାରେ ଆପ୍ରାଣ ଉଦ୍ୟମ କରିଛନ୍ତି। ସମସ୍ତଙ୍କର କ୍ଷେତ୍ର ସମାନ ନୁହେଁ। କିଏ ରାଜନୀତି କ୍ଷେତ୍ରରେ ଅଛି, କିଏ ସାଂସ୍କୃତିକ ଚେତନା ଜାଗରଣ କରିବାରେ ଅଛି, କିଏ ଆଧ୍ୟାତ୍ମିକ ସାଧନା କ୍ଷେତ୍ରରେ ଅଛି। ଏ ସମସ୍ତେ ଯୁଗ ପୁରୁଷ ଏକା ସାଙ୍ଗରେ ଯେମିତି ଈଶ୍ୱର ସେମାନଙ୍କୁ ପଠେଇଲେ, ଏଇ ସମୟରେ ଯାଅ ଏବଂ ଏଇ ଏଇ କାର୍ଯ୍ୟ କର। ସେ ଦୃଷ୍ଟିରୁ ମୁଁ କହିବି ଶ୍ରୀ ଅଭିରାମ ପରମହଂସଙ୍କର ଆବିର୍ଭାବ ଏଇଭଳି ଗୋଟିଏ ସମୟରେ ହେଇଛି ଯେ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯେଉଁଭଳି ସମଗ୍ର ଦିଗ୍ବଳୟ କି ଅରୁଣିମାରେ ଆଲୋକିତ ହେଇଯାଏ, ସେଇ ପ୍ରକାର ଆଲୋକ ପ୍ରଦାନ କରିଛନ୍ତି ଅଭିରାମ ପରମହଂସ ଆମର ଏ ଉତ୍କଳ ଭୂମିରେ।